ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଶିକ୍ଷାମନ୍ତ୍ରୀ କଲେ ବହୁତ ବଡ଼ ଘୋଷଣା। ତେବେ ଏହା ରହିଛି କ'ଣ ସମ୍ପୂର୍ଣ୍ଣ ବିବରଣୀ, ତାହା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ସକାଳୁଆ ସ୍କୁଲ ସମୟକୁ ପରିବର୍ତ୍ତନ କଲେ ସରକାର। ତେବେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ହେବ। ତେବେ ମେ 2 ତାରିଖରୁ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ବୋର୍ଡ ଓ କାଉନସିଲ ପକ୍ଷରୁ ଚାଲିଥିବା ପରୀକ୍ଷା ସୂଚୀ ଅପରିବର୍ତ୍ତିତ ରହିବ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳିଛି। ତେବେ ପୂର୍ବରୁ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା କି ସକାଳ 6ଟାରୁ 9ଟା ଯାଏଁ ସ୍କୁଲ ହେବ। ତେବେ 2 ବର୍ଷ ହେଲା କରୋନା ପାଇଁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ଥିଲେ, ଆଉ ସେଥିପାଇଁ ଖରା ଛୁଟି କମ୍ କରାଯାଇଛି। ଏବଂ ଫ୍ରେଣ୍ଡସ୍, ଏହି ଭିତରେ ପିଲାମାନଙ୍କୁ 2 ବର୍ଷର ପାଠ ପଢ଼ାଯିବ। କିନ୍ତୁ ଅଭିଭାବକମାନେ କହୁଛନ୍ତି କି ଖରା ଅଧିକ ହେଲେ ପିଲାମାନେ କିପରି ପାଠ ପଢ଼ିବେ? ଆଉ ଏହି ସକାଳ 6ଟାରୁ 9ଟା ସ୍କୁଲ ଖୋଲିବା ସମୟ ଭିତରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯିବ। ତେବେ ଏହି ବିଜ୍ଞପ୍ତି ଏପ୍ରିଲ 16 ତାରିଖରୁ କୁହାଯାଇଥିଲା କି ସ୍କୁଲ ସକାଳୁଆ ହେବ। ତେବେ ଏହି ସକାଳୁଆ ସ୍କୁଲ କରିବାର କାରଣ ହେଉଛି ଖରା ଅଧିକା ହେବା ପୂର୍ବରୁ ପିଲାମାନେ ଯେମିତି ଘରକୁ ଆସିବେ ଆଉ ତାଙ୍କର କିଛି କ୍ଷତି ଯେପରି ନ ହେବ। ତେବେ ସରକାର ଏହି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି। ଫ୍ରେଣ୍ଡସ୍, ତେବେ ଏଥିରେ ଆପଣମାନଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।